କେତେ ଡିପିରେ ହେବ ମ୍ୟାଡ଼ାମ୍?
ସେ ଲକ୍ଷେ ଟଙ୍କା ଭଳିଆ ଦେଲେ ଡିପି ହେଇଯିବ।
ସେଡାନ୍ ଗାଡ଼ି ନେଉଛନ୍ତି 1.5 ଲକ୍ଷ ଅଣ୍ଡରରେ।
କ୍ରେଟା 2023ର ମଡ଼େଲ ପାଇଯିବେ।
ମାଇଲେଜ ତ 22-24 ଭଳିଆ ଦେବ। ଗାଡ଼ି ମୁଁ ନିଜେ ବି ଡ୍ରାଇଭ୍ କଲି, ଗାଡ଼ି ବଢ଼ିଆ ଅଛି।
ଫାଇନାଲ୍ ଲକ୍ଷେ 40ରେ ଦେଇଦେବା।
ଲକ୍ଷେ 40?
ଆଜ୍ଞା।
29 କରୁନ।
ଠିକ୍ ଅଛି, ଆପଣଙ୍କ କଥାରେ କରିଦେବା।
0008 VVIP number ଆପଣଙ୍କୁ ଦେଖିବା ପାଇଁ ମିଳିବ। ଅନଲାଇନ୍ ସର୍ଚ୍ଚ କରିକି କୁହନ୍ତୁ କେତେ ଟଙ୍କା ଏ ନମ୍ବର ପଡ଼ୁଛି।
ହଣ୍ଡାର ଆକର୍ଡ ପାଇବେ, V6 ମଡ଼େଲଟା ଅଛି। ପ୍ରାଇସିଂ ରଖିଛି ସାର୍ 2,99,000।
ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ନୂଆ ଭିଡ଼ିଓରେ ନୂଆ ସୋରୁମ୍। ସୋରୁମ୍ ନୂଆ, ନାଁ ନୂଆ, କିନ୍ତୁ ଆମର କହିବା ଯେଉଁ ଫ୍ୟାସିଲିଟି ହେଇଗଲା, ତା ସାଙ୍ଗରେ ଯେଉଁଟା ଆମର କ୍ୱାଲିଟି ସର୍ଭିସ୍ ଯେଉଁ ରହିଲା, ସେଇଟା ଟୋଟାଲି ପୁରୁଣା ରହିବ କି ନାହିଁ ଜାଣିବା ପାଇଁକା ନନ୍ଦ ମ୍ୟାଡ଼ାମ୍ ଅଛନ୍ତି। ସବୁ ଡିଟେଲ୍ସ ଆମେ ବର୍ତ୍ତମାନ କଥା ହେବା। ଶ୍ରୀ ଆଦି ଅଟୋମୋବାଇଲ୍ସ କେଉଁଠି ଅଛି, କେଉଁ ସୋରୁମ୍ ଆଗରୁ ନାଁ ଥିଲା, ସେ ବିଷୟରେ ବି କଥା ହେବା। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ସାର୍।
କେମିତି କ'ଣ ମ୍ୟାଡ଼ାମ୍ ଚାଲିଛି ବର୍ତ୍ତମାନ?
ବହୁତ ବଢ଼ିଆ ଚାଲିଛି ସାର୍।
ଆମେ ବର୍ତ୍ତମାନ କେଉଁଠି ଅଛି, କେଉଁ ସୋରୁମ୍ରେ ଅଛି ବର୍ତ୍ତମାନ?
ଆପଣମାନେ କାର ବଜାର ଜାଣିଥିବେ, ଯେଉଁଠି ଥିଲା ସେଇଠି ହିଁ ଅଛି, ଜଷ୍ଟ ନାଁ ଚେଞ୍ଜ ହେଇଛି। ତା ରିଜନଟା ବି ମୁଁ କହିବାକୁ ଚାହିଁବି ଆପଣମାନଙ୍କୁ। ବହୁ ଜଣ ମୋତେ କଲ୍ରେ ପଚାରୁଛନ୍ତି, ସମସ୍ତଙ୍କୁ ଏକ୍ସପ୍ଲେନ୍ କରିପାରୁନି, ମେସେଜର ରିପ୍ଲାଏ ବି ଦେଇପାରୁନି। ଆପଣମାନେ ଉପରେ ଦିଆଯାଇଥିବା ନମ୍ବରରେ ହାଏ କଲେ କ୍ୟାଟଲଗ୍ ଲିଙ୍କ୍ ସହିତ ଲୋକେସନ୍ ଲିଙ୍କ୍ ବି ପଳେଇବ। କନଫ୍ୟୁଜ୍ ଜମା ବି ହୁଅନ୍ତୁନି। ଯେମିତି କାର ବଜାରକୁ ଭଲ ପାଇବା ଦେଉଥିଲେ, ସେମିତି ହିଁ ଦିଅନ୍ତୁ। ଆକ୍ଚୁଆଲି ନାଁ ଚେଞ୍ଜ ହେବାର ରିଜନ୍, ବହୁତ ସାରା କାର ବଜାର ନାଁରେ ସୋରୁମ୍ ଓପେନ୍ ହେଇଗଲା। ତ କଷ୍ଟମର ମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେଠି ଯାଇକି ମୋତେ ଫୋନ୍ କରୁଛନ୍ତି ଯେ ବାହାରକୁ ଆସ। ସେଠି କେଉଁ ଗାଡ଼ିର ଇସ୍ୟୁ ହେଉଛି, ମୋତେ ଫୋନ୍ କରି କହୁଛନ୍ତି ଯେ ଆପଣଙ୍କ ସୋରୁମ୍ରେ ଏମିତି ହେଇଛି। ମୋ କମେଣ୍ଟ ସେକ୍ସନରେ ବି ଲେଖି ଦେଉଛନ୍ତି ୟା ମାଲିକ ଏମିତି, ତା ମାଲିକ ସେମିତି। ତ ମୁଁ ଯେତେବେଳେ ଯାଇ ଇନକ୍ୱାରି କରୁଛି, ଜାଣୁଛି ଯେ ଏ ସୋରୁମ୍ ବିଷୟରେ ନୁହଁ କି ଏଠି ସେ ଗାଡ଼ି ହିଁ ନାହିଁ। କ'ଣ ଏଇ ସବୁ କନଫ୍ୟୁଜନରୁ କେତେ ମାନେ ଦିନକୁ ପାଖାପାଖି ଚାରି ପାଞ୍ଚଟା ମୋତେ କମ୍ପ୍ଲେନ୍ ହିଁ ଆସୁଛି ଯେ ଆପଣଙ୍କର ସୋରୁମ୍ର ସେ ଓନରସିପ୍ ହେଇନଥିଲା, ଆପଣ ସୋରୁମ୍ର ଆଡ଼ଭାନ୍ସ ଫେରଉନାହାନ୍ତି। ଆରେ କ'ଣ, ମୁଁ ତ ଡିଲ୍ କରୁଛି, ମୁଁ କାହାଠୁ ଆଡ଼ଭାନ୍ସ ନେଇଗଲି? ସେ କନଫ୍ୟୁଜନରୁ ବହୁତ ଆମର ମିଟିଂ ଫିଟିଂ ରହିକି ଫାଇନାଲି ଡିସାଇଡ଼୍ ହେଲା ଯେ କାର ବଜାରର ନାଁ, ଯେଉଁଟାକି ଆମେମାନେ ଫାଷ୍ଟ ଷ୍ଟାର୍ଟିଂ ଭୁବନେଶ୍ୱରରେ ହିଁ କରିଥିଲୁ, ସେଇଟା ନାଁ ଆମେ ଫାଇନାଲି ଚେଞ୍ଜ କରିଦେବୁ। ଶ୍ରୀ ଆଦି ଗ୍ରୁପ୍ ଅଫ୍ ପ୍ରାଇଭେଟ୍ ଲିମିଟେଡ୍ ରହିଲା। ତେଣୁ ଆମର ଯେମିତି ତିନିଟା ସେକ୍ସନ୍ ଥିଲା, ରେଷ୍ଟୁରାଣ୍ଟ, ଆମର ଗ୍ୟାରେଜ୍ ପ୍ଲସ୍ ଅଟୋମୋବାଇଲ୍, ସମସ୍ତଙ୍କ ନାଁ ଶ୍ରୀ ଆଦି ହିଁ ରହିଲା। ତେଣୁ ଆପଣଙ୍କୁ ଆଉ କନଫ୍ୟୁଜ୍ ହେବାକୁ ପଡ଼ିବନି।
ସିଧା ଆପଣଙ୍କ ପୁରୁଣା ଯେଉଁ ସମ୍ ହସ୍ପିଟାଲ ଅଛି, ସେଇଠି ଆପଣ ଲୋକେସନ୍ ମାରିକି
ହଁ, ଲୋକେସନଟା ମୁଁ କହିଦେଉଛି। ଏବେ କାର ବଜାର ସର୍ଚ୍ଚ କଲେ ହିଁ ପାଇଯାଇ ପାରିବେ, କାହିଁକିନା ୱେବସାଇଟ୍ରେ ଜଷ୍ଟ ଚେଞ୍ଜେସ୍ ଚାଲିଛି, ପ୍ରୋସେସିଂ କରିବା ଚାଲିଛି, ଗୁଗଲ ମ୍ୟାପିଂ ସେଟ୍ ହେଉଛି। ସେଥିପାଇଁ ମୁଁ ହ୍ୱାଟ୍ସଆପ୍ରେ ରେଡ଼ି କରି ରଖିଛି। ଆପଣମାନେ ସର୍ଚ୍ଚ କରୁ କରୁ ଯେମିତି ପାଇଯାଇ ପାରିବେ। କନଫ୍ୟୁଜ୍ ଯଦି ହେଉଛନ୍ତି, ଉପରେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ, ନହେଲେ ଆମ ହ୍ୱାଟ୍ସଆପ୍ ନମ୍ବରରେ ବି କଲ୍ କରନ୍ତୁ। 10ଟାରୁ 8ଟା ଯାଏଁ ସୋରୁମ୍ ଟାଇମିଂ ଅଛି। ସବୁ ଫ୍ୟାସିଲିଟିଜ୍ ଯେମିତି ଥିଲା, ଆମର ଗ୍ୟାରେଜ୍ ଯେମିତି ଥିଲା, ସର୍ଭିସ୍ ଦିଆଯାଉଛି। ରେଷ୍ଟୁରାଣ୍ଟ ବି ଖାଇବାକୁ ଆସିପାରିବେ। ଅଟୋମୋବାଇଲରୁ ଗାଡ଼ି ଯାହା ସେଲ୍ ପରଚେଜ୍ ଦରକାର, ଆରାମରେ ନେଇକି ଯାଇପାରିବେ।
ଗୋଟେ ଜାଗାରେ ସବୁ ଜିନିଷ ଦେଖିବା ପାଇଁ ମିଳିବ। ନମ୍ବର ଆପଣଙ୍କ ସ୍କ୍ରିନ୍ ଅଲରେଡ଼ି ଦେଇଦେଇଛି। ଚଏସ୍ ରହିବ ଆପଣଙ୍କର, ଗାଡ଼ି କଲେକ୍ସନ୍ ରହିବ ଶ୍ରୀ ଆଦି ଅଟୋମୋବାଇଲ୍ସର। ଆଉ ଆଗକୁ ଯଦି ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ତଥାପି କେତେ ଟଙ୍କା ଡାଉନ୍ ପେମେଣ୍ଟ ମ୍ୟାଡ଼ାମ୍ ଗୋଟେ ଗାଡ଼ି ମିଳିଯିବ?
ଦେଖନ୍ତୁ, ଡାଉନ୍ ପେମେଣ୍ଟ ସବୁବେଳେ କଷ୍ଟମରମାନଙ୍କୁ ଏହା ବୁଝାଉଛି, ଯଦି ଗୋଟେ ଗାଡ଼ିର ମୁଁ 30,000, 50,000 ଡିପିରେ କହିଦେଉଛି, ତାହେଲେ ପ୍ରୋଫାଇଲ୍ ଭଲ। ପ୍ରୋଫାଇଲ୍ ଭଲ ମାନେ ବ୍ୟାଙ୍କ ବାଲା ଆପଣଙ୍କୁ ଫିଜିକାଲି ଦେଖୁନାହାନ୍ତି। ଯିଏ ଦେଖୁଛନ୍ତି ସିଏ ପେମେଣ୍ଟ ଦେଉନାହାନ୍ତି। ଯିଏ ପେମେଣ୍ଟ ଦେଉଛି ସିଏ ଆପଣଙ୍କ ପ୍ରୋଫାଇଲ୍ ଦେଖୁଛି, ମାନେ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଦେଖୁଛି। ତେଣୁ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଯେତିକି କରିବେ, ମାନେ ଟ୍ରାଞ୍ଜାକ୍ସନ୍ ମାନେ ଫୋନ୍ପେରେ ପଇସା ଏପଟ ସେପଟ ନୁହଁ, ଆପଣ କେତିକି ଡିପୋଜିଟ୍ କରୁଛନ୍ତି, କେତିକି ୱିଡ୍ରଲ୍ କରୁଛନ୍ତି, କେତିକି ଆପଣ ଫ୍ରିକ୍ୱେଣ୍ଟଲି ଡିପୋଜିଟ୍ ଆସୁଛି, କେତିକି ପେମେଣ୍ଟ ଆପଣ ମାନେ ଗୋଟିଏ ଜାଗାରୁ ଆସୁଛି, ମାନେ ଯଦି ସାଲାରୀ ପାଉଛନ୍ତି ତାହେଲେ ସେଇଟା ଉପରେ ଡିପେଣ୍ଡ କରୁଛି। ତେଣୁ ଡିପି ପୁରା କମ୍ପ୍ଲିଟଲି ଗାଡ଼ିର ID value, ମାନେ ଇନ୍ସୁରାନ୍ସ ଡିକ୍ଲାର୍ଡ ଭ୍ୟାଲୁ ଆଉ ଆପଣଙ୍କ ପ୍ରୋଫାଇଲ୍ ଉପରେ ଡିପେଣ୍ଡ। କନଫ୍ୟୁଜ୍ ହୁଅନ୍ତୁନି। ମୁଁ ତ କହିବି ବେଶୀ ଡିପି ଦିଅନ୍ତୁ, ଯେତିକି ଆପଣଙ୍କର ଅଛି ସେଭିଙ୍ଗସ୍ କାଢ଼ିକି ଖାଲି କରିଦିଅନ୍ତୁନି। କାହିଁକିନା ଆଜ୍ଞା, ଏଇଟା ପୁରୁଣା ଗାଡ଼ି, ସୁନା ନୁହଁ କି ଜମି ନୁହଁ ଯେ ଆର ରେଟ୍ ବଢ଼ି ବଢ଼ି ଚାଲିବ। ରେଟ୍ କମି କମି ଚାଲିବ। ଆପଣ ଗାଡ଼ି ଆଜି ନେଉଛନ୍ତି 5 ଲକ୍ଷରେ, 2 ଦିନ ପରେ ବିକିଲେ ବି ମୁଁ ତାକୁ 4.5 ଲକ୍ଷ, 4,80,000 କହିଦେବି। ତେଣୁ ସେଇଟା ଆଜ୍ଞା କ୍ଲିୟର ହେଇଯାଆନ୍ତୁ। ଡିପି ଆପଣଙ୍କ ପ୍ରୋଫାଇଲ୍ ଉପରେ ଡିପେଣ୍ଡ। ତଥାପି ଗୋଟେ ଗାଡ଼ି ନର୍ମାଲି ଆପଣ 30,000, 50,000 ଡିପିରେ ହେଇଯିବ, କିନ୍ତୁ ଲକ୍ଷେ ଦେଢ଼ ଲକ୍ଷ ଡିପି ଦେଇଦେଲେ ଆପଣଙ୍କ ହେଡ଼ାକ୍ କମିଯିବ, ରେଟ୍ ଅଫ୍ ଇଣ୍ଟରେଷ୍ଟ କମିଯିବ, EMI କମିଯିବ। ଯେତିକି ବଜେଟ୍ ଆପଣଙ୍କର, ଯେତିକି ଇନକମ୍ କରୁଛନ୍ତି, ତାର 1/4 ଯେମିତି ଇଏମ୍ଆଇରେ ଯାଉ, ସେଇଭଳିଆ ଯଦି ଧ୍ୟାନ ରଖିବେ। 20-25 ହଜାର ଇନକମ୍ କରୁଛନ୍ତି, 4,000 ଭଳିଆ ଇଏମ୍ଆଇରେ ଗଲେ ଆରାମରେ ବଜେଟ୍ ଭିତରେ ଗାଡ଼ି ଖଣ୍ଡେ ନେଇପାରିବେ।
ଚାଲନ୍ତୁ, ଗାଡ଼ି ଭିଡ଼ିଓ ଷ୍ଟାର୍ଟ କରିବା। ବଜେଟ୍ରେ ସେଡାନ୍ ଗାଡ଼ି ଆମର ଷ୍ଟାର୍ଟ ହେଇଯାଉଛି ଏଇଠୁ। ନନ୍ଦ ମ୍ୟାଡ଼ାମ୍, ଏଇଟା ଆମର କେବେକାର ଅଛି?
ଏମିତି ବର୍ଷାରୁ ଯଦି ବଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ବଢ଼ିଆ ବଜେଟ୍ର ଗାଡ଼ି ପାଇବେ। ସିଡାନ୍ ଗାଡ଼ି, ଯେମିତି ଭାଇ କହିଲେ ଆମର ସିଡାନ୍ ଗାଡ଼ି ନେଉଛନ୍ତି 1.5 ଲକ୍ଷ ଅଣ୍ଡରରେ। 2013 ଗାଡ଼ି, ଗୋଟେ ଚଏସ୍ ନମ୍ବର ସହିତ, 0203 ନମ୍ବର ସହିତ ବି ପାଇଯାଇ ପାରୁଛନ୍ତି। 1,45,000, ତାପରେ କିଛିଟା ନେଗୋସିଏବଲ୍। ଗାଡ଼ିରେ କାମ ବି ମୁଁ ଆପଣଙ୍କୁ କହିଦେଉଛି। 13 ଗାଡ଼ି, ପେଟ୍ରୋଲ ଗାଡ଼ି, ମାଇଲେଜ୍ ଆପଣଙ୍କୁ ସେଇ 15-16 ଭଳି ଭିତରେ ଦେବ। କାମ କିନ୍ତୁ ଆପଣଙ୍କର ଅଏଲ୍ଟା ଚେଞ୍ଜ କରିବେ, ଆଉ ଏଇ ଯେଉଁ ପାୱାର ୱିଣ୍ଡୋର ସୁଇଚ୍ ଗୁଡ଼ା ଟିକେ ଖରାପ ହେଇଯାଇଛି, ସୁଇଚ୍ ଖାଲି ନୂଆ ପଡ଼ିବ। ପାୱାର ୱିଣ୍ଡୋ ଠିକ୍ ଅଛି, ୱାରିଂ ଠିକ୍ ଅଛି, ସବୁ ଠିକ୍ ଅଛି। ତେଣୁ ଆସନ୍ତୁ, ଦେଖନ୍ତୁ। ହାତ ସେଟ୍ ପାଇଁ ହଉ, ଫ୍ୟାମିଲି କାର୍ ଯଦି ବଜେଟ୍ ଭିତରେ ନେବାକୁ ଚାହୁଁଛନ୍ତି ହଉ, ନେଇପାରିବେ। ଚେଭଲେଟ୍ ଦେଖିକି ଡରନ୍ତୁନି, ସବୁ ପାର୍ଟସ୍ ଆଭେଲେବଲ୍। ଆପଣ ଆମମାନଙ୍କୁ ବି କଣ୍ଟାକ୍ଟ କରିପାରିବେ। ଯେହେତୁ ଆମର ଗ୍ୟାରେଜ୍ ଅଛି, ଡିସକାଉଣ୍ଟରେ ଆପଣଙ୍କୁ ସର୍ଭିସ୍ କରିକି ଦେଇପାରିବି, କିନ୍ତୁ ରିଫାଇନାନ୍ସ ହେବନି।
କ୍ୟାସ୍ ନେବେ?
କ୍ୟାସ୍ ହିଁ ନେବେ। 1,45,000, ଜଷ୍ଟ ସ୍ଲାଇଟଲି କିଛିଟା ଡିସକାଉଣ୍ଟ ହେଇଯିବ।
ଓନରସିପ୍ ମ୍ୟାଡ଼ାମ୍, କେତେ ଦିନ ଲାଗିବ?
ଓନରସିପ୍ ସାର୍ 15 ଦିନରୁ ମାସେ ଟାଇମ୍ ନେଉଛି, କାହିଁକିନା ଗୋଟେ ଗୋଟେ ଗାଡ଼ିରେ ଚାଲାଣ ରହିଗଲାକୁ, ଚାଲାଣ କ୍ଲିୟର କଲାକୁ, ଏବେ ତ ଆରଟିଓର ରୁଲ୍ ଆପଣ ଜାଣିଥିବେ, ଚାଲାଣ ପାଇଁ ଓଟିପି, ପଲ୍ୟୁସନ୍ ପାଇଁ ଓଟିପି, ଇନ୍ସୁରାନ୍ସ ପାଇଁ ଓଟିପି, ତା ସହିତ ତାର ଫିଟନେସ୍ ଆପ୍ଲାଏ କରିବାକୁ ଓଟିପି, ସବୁଥିରେ ଖାଲି ଓଟିପି। ସେଲର ବି ପୁରା ଚିଡ଼ି ଗଲେଣି ତିନି ଚାରିଟା ଓଟିପି ସବୁ ଗଲାବେଳକୁ।
ଆଉ ଆମର ଫାଇନାନ୍ସ ଯେଉଁ ଗାଡ଼ିରେ ବି ହେବ, କେତେ ଦିନ ଭିତରେ ହେଇଯିବ?
ଫାଇନାନ୍ସ ମୁଁ 3ରୁ 6 ଦିନ ଭିତରେ କରିଦେଉଛି, ଆପଣ ଯଦି ଡକ୍ୟୁମେଣ୍ଟ ରେଡ଼ି କରିକି ନେଇ ଆସିଥିବେ।
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଅଛି, ଏକ୍ସଚେଞ୍ଜ କରିକି ନେଇପାରିବେ, ଗାଡ଼ି ସେଲ୍ କରିକି ବି କ୍ୟାସ୍ ନେଇପାରିବେ।
ଆଜ୍ଞା।
ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି?
ଟେଷ୍ଟ ଡ୍ରାଇଭ୍ ପୁରା ଫ୍ରି। ଆପଣ ମେକାନିକ୍ ବି ଆଣିକି ଦେଖାନ୍ତୁ।
କ୍ୟାସ୍ରେ ମ୍ୟାଡ଼ାମ୍ କେତେ ସମୟରେ ଦେଇଦେବେ ଗାଡ଼ି?
କ୍ୟାସ୍ରେ ମୁଁ 2 ଆୱାର ଭିତରେ ଦେଇଦେଉଛି। ପେମେଣ୍ଟ କରିବେ, ଗାଡ଼ି ୱାଶ୍ ଭ୍ୟାକ୍ୟୁମ୍ କରିବି, ପଲିସ୍ ଫଲିସ୍ କରିକି ରେଡ଼ି ରଖୁଛି। ଗୋଟେ ଗୋଟେ ଗାଡ଼ି ଯେଉଁଟା ପଲିସ୍ କରୁନି, କଷ୍ଟମର ମୋତେ ସକାଳୁ ଫୋନ୍ କରିଦେଉଛନ୍ତି, ସନ୍ଧ୍ୟା ସୁଦ୍ଧା ପଲିସ୍ ହେଇଯାଉଛି, ନେଇକି ଯାଉଛନ୍ତି।
ଆଉ ଆମର ଗ୍ୟାରେଜରେ କ'ଣ କେତେ ସମୟ ଭିତରେ ହେଇଯାଉଛି ସର୍ଭିସିଂ?
ଗ୍ୟାରେଜରେ ଅଏଲ୍ ସର୍ଭିସିଂ ଯଦି କରିବେ, ଘଣ୍ଟେରୁ ଦେଢ଼ ଘଣ୍ଟା ଟାଇମିଂ ଲାଗୁଛି। ବାକି ଯାହା କାମ ସେଇ ହିସାବରେ କିଛିଟା କାମ 2-3 ଘଣ୍ଟା ଲାଗୁଛି। ବ୍ରେକ୍ ପ୍ୟାଡ୍ ଚେଞ୍ଜ ଫେଞ୍ଜ ଯଦି ଆଡ଼୍ କରିବେ, ଆଉ ଘଣ୍ଟେ 2 ଘଣ୍ଟା ଏକ୍ସଟ୍ରା ଲାଗିବ।
ତା ପାଖରେ ଆମର କହିବା ଏକ୍ସେଣ୍ଟ ଅଛି ଡିଜେଲରେ।
ଡିଜେଲ ଏକ୍ସେଣ୍ଟ, 2014ର ଫାଷ୍ଟ ଓନର ଗାଡ଼ି ପାଇବେ। ୟାର ପ୍ରାଇସିଂ ରଖିଛି ସାର୍ 2,45,000, ତାପରେ କିଛିଟା ନେଗୋସିଏବଲ୍ ହେଇପାରିବ। ଏଇଟା ବି ନେଟ୍ କ୍ୟାସ୍ ଦେଇକି ହିଁ ନେବେ। 7696, ଏଇଟା ବି ଗୋଟେ ଚଏସ୍ ନମ୍ବରରେ ପାଇଯାଇ ପାରୁଛନ୍ତି। ଯଦି ଭଡ଼ା ଫଡ଼ା କରିବାର ଅଛି, ତାହେଲେ ନିହାତି ଆସିକି ନେଇକି ଯାଇପାରିବେ।
ଫାଇନାନ୍ସ ହବ?
ନାଇଁ, ନେଟ୍ କ୍ୟାସ୍ ଦେଇକି ହିଁ ନେବେ। 14 ଗାଡ଼ି ଫଣ୍ଡିଂ ହେଉନି, ଯଦି ବି ହେବ ମାତ୍ର ବର୍ଷେ ପାଇଁ ହେବ।
1200 ଡିଜେଲ ନା 1100 ଡିଜେଲ ଅଛି?
ନାଇଁ, ଏଇଟା 1100 ଡିଜେଲ।
ଓନର କେତେ ଅଛି?
First owner.
ଚାଲିଛି?
ଗାଡ଼ି ରନିଂ ତ ଦେଖିବାକୁ ପଡ଼ିବ ସାର୍, 70-80 ହଜାର ଏବେ ହେଇଗଲାଣି।
ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ ନାହିଁ, ମୁଁ କରିକି ଦେବି।
ଅଏଲ୍ ହେରିକା ମ୍ୟାଡ଼ାମ୍ ଆପଣ ଚେଞ୍ଜ କରିଦେଉଛନ୍ତି ନା ଲୋକ?
ନା, ମୁଁ ସେଟା କଷ୍ଟମରଙ୍କ ସାମ୍ନାରେ କରୁଛି। ଆଇଦର କଷ୍ଟମରଙ୍କ ସାମ୍ନାରେ ହିଁ କରାଉଛି, ନହେଲେ ତାଙ୍କୁ କହୁଛି ଯେ ଆପଣ ନେଇକି କରିଦିଅନ୍ତୁ। କିଛି ଜଣ ଲୋକ କହୁଛନ୍ତି, ନାଇଁ, ଆମେ ଆମ ଏରିଆରେ କରିବୁ। କିନ୍ତୁ ମୁଁ ସେଇଟା ଗୋଟେ ଛୋଟ ଛୋଟ ଭୁଲ ପାଇଁ ହିଁ ଗାଡ଼ିର ମେଣ୍ଟେନାନ୍ସ ଅଧିକ ବଢ଼ିଯାଉଛି। ଲୋକ ଜାଣିପାରୁନାହାନ୍ତି, ଏତେ ପଇସା ଦେଇ ଗାଡ଼ି ଗୁଡ଼ା ନେଉଛନ୍ତି, ଟଙ୍କା 3-4 ହଜାରକୁ ଡରି ଯାଉଛନ୍ତି।
ଆଉ ଆପଣ ପ୍ରପର ଆସିକି ଦେଖନ୍ତୁ। ଆଉ ବୁକ୍ ହେଇଯାଇଛି ନାଇଁ?
ବିଏମଡବ୍ଲ୍ୟୁଟା ବୁକ୍ ହେଇଯାଇଛି। ଆଜ୍ଞା, ଆପଣମାନଙ୍କ ଭଲ ପାଇବା ଯୋଗୁଁ ହିଁ ବୁକ୍ ହେଇଯାଇଛି।
ଆଉ ଆପଣ ଯଦି ଚାହୁଁଛନ୍ତି ଫାଇନାନ୍ସ ହେବ କି ନାହିଁ, ଗାଡ଼ି କେମିତିଆ କଣ୍ଡିସନ୍ ଅଛି ଜାଣିବା ପାଇଁ, ଡାଇରେକ୍ଟ ଜାଗା ଉପରେ ଆସନ୍ତୁ। ରବିବାର ବି ଖୋଲା ରହୁଛି?
ନିହାତି।
କେତେଟା କେତେଟା ଖୋଲା ରହୁଛି?
10ଟାରୁ 8ଟା ସବୁଦିନ।
ଆଉ ଆମର କହିବା ଯଦି ଆଉ ଯେଉଁ ଜିନିଷ ବି ଚାହୁଁଛନ୍ତି, ଅନ୍ the table negotiation, ଗାଡ଼ି ଚଲେଇ ସାରିଲା ପରେ ନେଗୋସିଏସନ୍ କରନ୍ତୁ।
ହଁ। ଫୋନ୍ରେ ବି ସାର୍ ଆମେ ବେଶୀ ପ୍ରାଇସ୍ କାଟୁନୁ।
Best ରହିବ।
ଆପଣ ଏଠି ଫିଜିକାଲି ଆସିଲେ ନିହାତି ଆମେ ନେଗୋସିଏବଲ୍ କରିବୁ।
ପ୍ରିମିୟମ୍ ସେଡାନ୍ ଦରକାର, ଫୁଲ୍ ସାଇଜ୍। ହୋଣ୍ଡାର ଆମର ଆକର୍ଡ ଅଛି ନା କ'ଣ ଅଛି?
ଆଜ୍ଞା, ହଣ୍ଡାର ଆକର୍ଡ ପାଇବେ। V6 ମଡେଲଟା ଅଛି, ଟପ୍ ମଡେଲଟା ଅଛି, ଅଟୋମେଟିକ୍ ଭ୍ୟାରିଏଣ୍ଟରେ ହିଁ ପାଇବେ। ୟାର ପ୍ରାଇସିଂ ରଖିଛି ସାର୍ 2,99,000। 2007 ମଡେଲ, ଆର୍ ଫିଟନେସ୍ ହେରିକା ହେଇଯାଇଛି, ପେଟ୍ରୋଲରେ ଗାଡ଼ି ପାଉଛନ୍ତି। ଗୋଟେ ଭୋକ୍ସୱାଗେନ୍ ପାସାଟ୍ ଆଣିଥିଲି, ଆପଣମାନଙ୍କ ଭଲ ପାଇବା ବହୁତ ହି ରହିଲା, ସେଥିପାଇଁ ଏଇଟା ବି ଆପଣମାନେ ଦେଖିକି ନେଇପାରିବେ। 7007, ଆମର ପ୍ରାୟ ଗାଡ଼ିରେ ଚଏସ୍ ନମ୍ବର ସହିତ ପାଇଯାଇ ପାରୁଛନ୍ତି। କିନ୍ତୁ ଗାଡ଼ିର ମେଣ୍ଟେନାନ୍ସ ସ୍ଲାଇଟଲି ହାଇ ରହିବ, ଯେହେତୁ ହଣ୍ଡାର ଆକର୍ଡ ରହିଛି। ଆକୁ ଆପଣ ଆଉ ହଣ୍ଡା ସିଟି ଭଳିଆ ଭାବିବେନି କି ହଣ୍ଡା ଆମେଜ୍ ଭଳିଆ ଭାବିବେନି। ତେଣୁ ମେଣ୍ଟେନ୍ ଯଦି କରିପାରିବେ, ଗୋଟେ ଲକ୍ଜରିୟସ୍ ଫିଲ୍ ନେବାକୁ ଚାହୁଁଛନ୍ତି, ନିହାତି ନେଇକି ଯାଇପାରିବେ।
ପେଟ୍ରୋଲ ଅଟୋମେଟିକ୍ ଫାଇନାଲ୍ ଗୋଟେ କରୁନାହାନ୍ତି, କ୍ୟାସ୍ ତ ଯିବ ଆଉ।
ସାର୍, ଫାଇନାଲ୍ ୟାକୁ ଦେଇପାରିବି ଆପଣମାନଙ୍କୁ 2,70,000।
270?
ହଁ।
ତାହେଲେ ଡେଲିଭରି ଦିନ କ'ଣ କରିବେ ଗାଡ଼ିରେ?
ୱାଶ୍ ପଲିସ୍ କରିକି ଦେଉଛୁ ଆମେ ସାର୍।
ସ୍ପେୟାର ପାର୍ଟସ୍ କିଛି ପଡ଼ିବାର ଅଛି?
ନା, ଗାଡ଼ି ଭଲ ଅଛି, ପୁରା ଅପଡେଟ୍ ଅଛି। ହଁ, ଆଉ ଅଏଲ୍ଟା ଚେଞ୍ଜ କରିଦେବେ। ସେ ଚେଞ୍ଜ କରିଛନ୍ତି, ଅଏଲ୍ ବି ଭଲ ଅଛି, କିନ୍ତୁ ମୁଁ ତ କହିବି ଅଏଲ୍ଟା ଚେଞ୍ଜ କରିଦିଅନ୍ତୁ, ଆପଣ ମାଇଣ୍ଡରେ ରହିବ। 10,000 ଥରେ ନହେଲେ ବର୍ଷକୁ ଥରେ ଅଏଲ୍ ଚେଞ୍ଜ କରିବେ।
ତା ପାଖରେ ଆମର କହିବା ସୁଇଫ୍ଟଟା ମ୍ୟାଡ଼ାମ୍ କେବେକାର?
ସୁଇଫ୍ଟଟା ହେଉଛି 2013ର ଗାଡ଼ି ପାଇବେ। ଆମର ଗାଡ଼ି ଦେଖନ୍ତୁ, ପୁରା ମୋଡ଼ିଫାଏ ହେଇକି ହିଁ ରହିଛି, ଆଲୟ ଲାଗିଛି ଗାଡ଼ିରେ। ଫିଚର୍ସ ଆମେ ପୁରା ଲୋଡ୍ କରିଦେଇଛୁ, ଡେଣ୍ଟିଂ ପେଣ୍ଟିଂ ଯାହା ଥିଲା କରିଦେଇଛୁ। DDIS diesel engine ସହିତ ପାଇବେ। ତ ମାଇଲେଜ୍ ଭଲ ଆସିବ ଯେହେତୁ 22-24, ଆପଣ ନେଇକି ପର୍ସନାଲ ୟୁଜ୍ ବି କରିପାରିବେ। ପ୍ରାଇସିଂ ରଖିଛି 2,99,000, ତାପରେ କିଛିଟା ଜଷ୍ଟ ନେଗୋସିଏବଲ୍ ହେବ।
ଫାଇନାନ୍ସ ହେବ?
ନା, ନେଟ୍ କ୍ୟାସ୍ ଦେଇ ନେବେ। 13ର ଗାଡ଼ି ଫଣ୍ଡିଂ ହେବନି।
ଓନର କେତେ ଥିଲା?
ଓନର ଏଇଟା ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର?
ହଁ।
କେତେ ଚାଲିଛି, ଲକ୍ଷେ?
ଗାଡ଼ି ହଁ, ଲକ୍ଷେ ଏବଭ ମିଳିଛି, ଲକ୍ଷେ 20 ନା ଲକ୍ଷେ 30 ହେଇଗଲାଣି। ରନିଂ।
ଏବେ କେତେ ମାଇଲେଜ ଯାଉଛି?
ମାଇଲେଜ ତ 22-24 ଭଳିଆ ଦେବ। ଗାଡ଼ି ମୁଁ ନିଜେ ବି ଡ୍ରାଇଭ୍ କଲି, ଗାଡ଼ି ବଢ଼ିଆ ଅଛି, ସେଥିପାଇଁ ହିଁ ରଖିଦେଇଛୁ ଏ ଗାଡ଼ି।
ଆଉ କ୍ୟାସ୍ ନେବେ ବେଶୀ ଭଲ ରହିବ।
କ୍ୟାସ୍ରେ ହିଁ ନେବେ, ଫାଇନାନ୍ସ ହେବନି ଆଜ୍ଞା।
ରେ ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ ଅଛି, କରିଦେଇଛି ସାର୍।
ଟଙ୍କା କେତେ, 2500 ଭିତରେ ସର୍ଭିସିଂ ହେବନି?
କ'ଣ?
2500 ଭିତରେ ସର୍ଭିସିଂ ହେଇଯିବ?
ହଁ, ଡିଜେଲ ଫିଲ୍ଟର ହେରିକା ଯଦି ଚେଞ୍ଜ ଚାଞ୍ଜ କରିବେ ଆଉ 3500 ଟଙ୍କା ରଖନ୍ତୁ, ନହେଲେ ନାହିଁ ଅଏଲ୍ ଫିଲ୍ଟର, କୁଲାଣ୍ଟ ଏସବୁ 2500 ଭିତରେ ହେଇଯିବ।
25 ଭିତରେ।
ହଁ।
ତେବେ ଆପଣଙ୍କର ଯଦି କହୁଛନ୍ତି ମାନେ ଛୋଟ ଗାଡ଼ି ପୁରା କମ୍ ବଜେଟ୍ ଦରକାର, କମ୍ ଡିପିରେ, ଏଠି ଆପଣ ଡାଟସନ୍ ରେଡିଗୋ ଦୁଇଟା ଦେଖିବା ପାଇଁ ମିଳିବ। ଆମ ସାଙ୍ଗେ ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, ସବୁ ଡିଟେଲ୍ସ କହିବେ। ମ୍ୟାଡ଼ାମ୍, ଆପଣଙ୍କ ନାଁଟା?
ଜ୍ୟୋତ୍ସ୍ନା।
ଆଉ କେମିତି କ'ଣ ଏକ୍ସପିରିଏନ୍ସ ରହିଛି?
ଭଲ ଅଛି।
ଭଲ ଅଛି?
ଆଜ୍ଞା।
ଆଉ ଭଲ ଏକ୍ସପିରିଏନ୍ସ ସାଙ୍ଗରେ ଗାଡ଼ି ଗୋଟେ ଦେଇପାରିବେ ତ ଏଠି?
କମ୍ ବଜେଟରେ ଯଦି ଛୋଟ ଗାଡ଼ି ନେବାକୁ ଚାହୁଁଛନ୍ତି, ଆମ ପାଖରେ ଅଛି ଡାଟସନ୍ ରେଡିଗୋ ଟି ଅପସନାଲ୍ ମଡ଼େଲ୍ ଅଛି। 2017 ରେଜିଷ୍ଟ୍ରେସନ୍ ଅଛି, ସେକେଣ୍ଡ ଓନରରେ ଗାଡ଼ି ଅଛି। ପ୍ରାଇସ୍ ଆମର ଅଛି ମାତ୍ର 2,50,000।
କେତେ ଘଣ୍ଟା ଚାଲିଛି?
ରନିଂ ସେଇ 57,000 ଭଳିଆ ରନିଂ ଅଛି।
ଜେନ୍ୟୁନ୍ ଅଛି ନା? ମାଇଲେଜ କେତେ ଆଉଛି?
ମାଇଲେଜ ସେଇ 17-18 ଭଳିଆ ଆପଣଙ୍କୁ ଆସିବ।
17-18 ଆସିବ। ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସ ଅପଡେଟ୍ ଅଛି।
ଗାଡ଼ି ମ୍ୟାଡ଼ାମ୍ ଅପଡେଟ୍ ହେଇକି ଅଛି?
ପୁରା ଅପଡେଟ୍ ଅଛି ଗାଡ଼ି। ନର୍ମାଲ ଯେଉଁଟା ଡେଣ୍ଟ ପେଣ୍ଟ ଥିଲା, ଆମେ ସେଇଟା ସ୍କ୍ରାଚଲେସ୍ କରିଦେଇଛୁ।
ଆଉ ଆମର କହିବେ ଡାଇରେକ୍ଟ ଆସିବେ, ରେଡି ଟୁ ରୋଡ଼ ପୁରା।
ହଁ, ready to road। ଆଉ ଯଦି ବି ଫାଇନାନ୍ସ କରିବାକୁ ଚାହୁଁଛନ୍ତି, ମାତ୍ର 60-70 ହଜାର ଡିପି ଦେଇଦେଲେ ବି ଫାଇନାନ୍ସ ଆରାମସେ ହେଇଯିବ।
ଏ rate କେତେ ଅଛି? ରେଟ୍ କେତେ ଅଛି?
ରେଟ୍ ଅଛି 2,50,000। ତାପରେ ଏଇଠି ଆସିଲେ ଅନ୍ ଟେବୁଲ୍ ନେଗୋସିଏସନ୍ କରିକି ଗୋଟେ ଭଲ ପ୍ରାଇସ୍ କରିକି ଦେଇଦେବ।
ବ୍ୟାଟେରୀ, ଏସି ସବୁ ରେଡି?
ପୁରା ଅପଡେଟ୍ ଅଛି ଗାଡ଼ି।
କାହାର ହ୍ୱାଇଟ୍ କଲର୍ ଦରକାର ନାହିଁ, ରେଡ୍ କଲର୍ ଦରକାର, ରେଡ୍ କଲର୍ ବି ଏଠି ଆପଣଙ୍କୁ ଆଉ ଗୋଟେ ମିଳିଯିବ ଗାଡ଼ି। ଇଏ ଆମର ଓନର୍ କେତେ ଅଛି?
ଏଇଟା ଥାର୍ଡ଼ ଓନର୍ ଅଛି ଗାଡ଼ି। 2019ର ମଡ଼େଲ୍ ଅଛି। ପେଟ୍ରୋଲ ଅଛି। ସେମ୍ ତାର ବି ମାଇଲେଜ ଯାହା, ଆର ବି ମାଇଲେଜ ସେଇଆ ଅଛି। ଏଇଟା 1,99,000 ଅଛି ଆସ୍କିଂ, ତାପରେ ଯାହା ନେଗୋସିଏବଲ୍ ହେଇକି ଭଲ ପ୍ରାଇସ୍ କରିକି ଦେବୁ।
ଫାଇନାନ୍ସ ହେବ?
ଫାଇନାନ୍ସ ନାହିଁ, କ୍ୟାସ୍ ନେବାକୁ ପଡ଼ିବ।
Cash ଗାଡ଼ି କୋଉ year?
third owner ଅଛି ତ, ସେଥିପାଇଁ ଫାଇନାନ୍ସ। 19ର ମଡ଼େଲ୍ ଅଛି।
ଚାଲିଛି କେତେ?
ରନିଂ ସାର୍ ସେଇ 60,000 ଭଳିଆ ରନିଂ ଅଛି।
କ୍ୟାସ୍ରେ କେତେ ସମୟ ଗାଡ଼ି ଦେବେ?
କ୍ୟାସ୍ରେ ଅଧଘଣ୍ଟା ଭିତରେ।
ଅଧଘଣ୍ଟା ଭିତରେ। ଗାଡ଼ି ନେଇକି ପୁଣି ଲୋକ ଗ୍ୟାରେଜ ଯିବାକୁ ପଡ଼ିବ ନାହିଁ ତ?
ନାଇଁ, ପୁରା ଅପଡେଟ୍ ଅଛି। ନେବେ, ତେଲ ପକାଇ ଚଲେଇବେ, ସେମିତିଆ କଣ୍ଡିସନରେ ଗାଡ଼ି ମିଳୁଛି ଆମ ପାଖରେ।
ଏକ୍ସଚେଞ୍ଜ କରି ଗାଡ଼ି ଗୋଟେ କେତେ ସମୟ ଭିତରେ ଦେଇପାରିବେ?
ଏକ୍ସଚେଞ୍ଜ କଲେ ସେଇ ଆମକୁ ଘଣ୍ଟାରୁ ଦେଢ଼ ଘଣ୍ଟା ଭିତରେ।
ତ ଭାଇ, ଆମର କେତେ କ'ଣ ଡିପିରେ ମିଳିବ ସୁଇଫ୍ଟ, ସେ ବିଷୟରେ ବି ଜାଣିବା। ଭାଇ, ସୁଇଫ୍ଟ କେବେକାର?
ସୁଇଫ୍ଟ ଅଛି 2022 22ର ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ି ପାଇଯିବେ, ପେଟ୍ରୋଲ ଗାଡ଼ି ଅଛି। ଆଉ ଚାଲିଛି 50-55 ଭିତରେ ରନିଂ କରିଛି ଗାଡ଼ି।
ହଁ, ଗାଡ଼ି କେମିତି ଅଛି ଭାଇ?
ଗାଡ଼ି A1 ଅଛି। ନେବେ, ତେଲ ପକେଇ ଚଲେଇବେ।
A1 ମାନୁଆଲ ପେଟ୍ରୋଲ VXI ଅଛି ନା?
ଆଜ୍ଞା।
ଇନ୍ସୁରାନ୍ସ ରେଡି ଅଛି?
ଆଜ୍ଞା।
ରେଟ୍ କେତେ ଅଛି?
ରେଟ୍ ଅଛି ଆସ୍କିଂ ଆମର 5,65,000 ଅଛି। ଅନ୍ ଟେବୁଲ୍ ନେଗୋସିଏସନ୍ ପ୍ରାଇସ୍ କରିଦେବା ଆଉ।
ରେଟ୍ କଟା ହେବ, କିନ୍ତୁ ଆପଣ ଆସିକି ଆଗ ଗାଡ଼ି ଚଲାନ୍ତୁ। ଗାଡ଼ି ବେପାର କରିବା ପାଇଁ ରଖିଛନ୍ତି ଥୋଡ଼ି ନା ଆଉ ରେଟ୍ ଧରିକି ବସିବେ। କିନ୍ତୁ ଗୋଟେ ଲିମିଟେଡ୍ ଟାଇମ୍ ଭିତରେ, ଲିମିଟେଡ୍ ବଜେଟ୍ ଭିତରେ ଯଦି ନେଗୋସିଏସନ୍ ହେଲା, ଗାଡ଼ି ଆପଣଙ୍କ ଘରେ ବି ଆପଣ ନେଇ ଘରକୁ ନେଇକି ଯାଇପାରିବେ। କେତେ ଟଙ୍କା ଡିପିରେ ହେବ ଭାଇ?
ଏ ଲକ୍ଷେ ଦେଢ଼ ଲକ୍ଷ ଦେଲେ ହେଇଯିବ।
ଇନ୍ସୁରାନ୍ସ ସବୁ ରେଡ଼ି ଅଛି?
ଆଜ୍ଞା।
ଆଉ ଆମର ଅଲଗା ଏତେ ସୋରୁମ୍ ନ ଯାଇକି ଏଠିକି କାହିଁ ଆସିବ ଜଣେ ଶ୍ରୀଆଦି ଅଟୋମୋବାଇଲ୍ସକୁ?
ଆସନ୍ତୁ, ଗାଡ଼ି ଦେଖନ୍ତୁ। ଆମର ଶ୍ରୀଆଦି ଅଟୋମୋବାଇଲ୍ସ ତ ନାଁ ଆମର ନୂଆ କିନା ହେଇଛି। ଯେହେତୁ କାର ବଜାର ଆପଣ ଥିଲା ଯେଉଁ ଜାଗାରେ, ଏବେ ଶ୍ରୀଆଦି ଅଟୋମୋବାଇଲ୍ସ ହେଇଛି, ଆପଣ ତ ନିଜେ ଜାଣିଥିବେ। ଆସନ୍ତୁ, ବସନ୍ତୁ, ଗାଡ଼ି ଚଲାନ୍ତୁ। ଗାଡ଼ି ତ ଆମର ଡେଣ୍ଟିଂ ପେଣ୍ଟିଂ ଯାହା ବି ଟିକେ କାମ ଅଛି, ସବୁ ରେଡ଼ି କରାହେଇକି ଦିଆହେଉଛି।
ମେନ୍ ହେଉଛି ଆପଣଙ୍କର କହିବା ଗାଡ଼ି ଚଲାନ୍ତୁ, ଘର ଲୋକଙ୍କୁ ଗାଡ଼ି ଦେଖାନ୍ତୁ। ଆଉ ଯେଉଁ ଗାଡ଼ି ପାଇଁ ଆସୁଛନ୍ତି, ଦୟାକରି ପଚାରିକି ଆସନ୍ତୁ ସେ ଗାଡ଼ି ଆପଣଙ୍କର ସୋରୁମ୍ରେ ଆଭେଲେବୁଲ୍ ଅଛି ନା ନାହିଁ, କି ବୁକିଂ ହେଇଛି, କି ଗାଡ଼ି ପଳେଇଲାଣି, ସେଇଟା ପଚାରି ଦେଇକି ଆସନ୍ତୁ। ଆଉ ବୁକିଂ କରିବା ପୂର୍ବରୁ ଦୟାକରି ଘର ଲୋକଙ୍କୁ ଦେଖେଇ ବୁକିଂ କରନ୍ତୁ। i10 ଏଠି ଆପଣ ଗୋଟେ ଦେଖିପାରୁଥିବେ। ଗାଡ଼ି କେଉଁ ଇୟର୍ ଅଛି ଭାଇ?
ଗାଡ଼ି ଅଛି ସେ 2009ର ଗାଡ଼ି ଆସିବ। ଫାଷ୍ଟ ଓନର ଗାଡ଼ି ପାଇଯିବେ, ପେଟ୍ରୋଲ ଭର୍ସନ୍ ଅଛି, 1200 ସିସି ଇଞ୍ଜିନ୍ ପାଇଯିବେ।
ମାଇଲେଜ୍ କେତେ ଆଉଛି?
ମାଇଲେଜ୍ 18 ପ୍ଲସ୍।
18 ପ୍ଲସ୍?
ଆଜ୍ଞା।
ଆଉ ଗ୍ୟାରେଜରେ ବିଲ୍ ବଢ଼ିବ ନାହିଁ ତ?
ନାଇଁ, ସେମିତି ଗାଡ଼ି ବିଲ୍ ବଢ଼ିବନି। ହୁଣ୍ଡାଇର ମାର୍କେଟିଂ ଚାଲିଛି।
RR ହେଇଯାଇଛି?
RR ଏବେ ଆରାମସେ 29 ଯାଏଁ ଚଲେଇବେ।
29 ଯାଏ?
ଆଜ୍ଞା।
ଯିଏ ନୂଆ ଶିଖିବା ପର୍ପଜ ନେବା ପାଇଁ ଚାହୁଁଛନ୍ତି, ନେଇପାରିବେ। ଏସି ଚାଲୁଛି ଠିକ୍ଠାକ୍?
ଏଇଠି ଚାରିଟା power windows, power steering, music system, AC chill ସବୁ ଅଛି।
ସସ୍ପେନ୍ସନ୍ କାମ ଫାମ?
କିଛି ନାହିଁ।
କିଛି ନାହିଁ?
କିଛି ନାହିଁ।
ଇନ୍ସୁରାନ୍ସ ସବୁ ରେଡ଼ି ଅଛି?
ସବୁ ରେଡ଼ି ଅଛି।
ଆସିକି ଭିଜିଟ୍ କରନ୍ତୁ। ଫାଇନାଲ୍ କେତେ ଗୋଟେ କରୁନ ଏଇଟାକୁ?
ଫାଇନାଲ୍ ଆମେ ତ ଆସ୍କିଂ ଅଛି 1,65,000। ଫାଇନାଲ୍ ଯଦି ଯିଏ ଆସୁଛନ୍ତି ଆମର ଭିଡ଼ିଓ ଦେଖିକି, ତାଙ୍କ ପାଇଁ ଫାଇନାଲ୍ 1,40,000ରେ ଦେଇଦେବା।
1,40,000?
ଆଜ୍ଞା।
29 କରୁନ।
ଠିକ୍ ଅଛି, ଆପଣଙ୍କ କଥାରେ କରିଦେବା।
ହେଇଯିବ?
ଆଜ୍ଞା।
ନେଇକି ଯାଇପାରିବେ 29 ଜାଗା, ଆପଣ ବି ଗାଡ଼ି ଚଲେଇ ପାରିବେ 2029 ଜାଗା। ଭିଜିଟ୍ କରନ୍ତୁ। ଆଉ ଗୋଟେ କଥା, ଏଇ ଗାଡ଼ି ବଜେଟ୍ ଗାଡ଼ି ଗୋଟେ ଲିମିଟେଡ଼ ଷ୍ଟକ୍ ରହୁଛି, ପଚାରି ଦେଇକି ଆସନ୍ତୁ ଆଭେଲେବୁଲ୍ ଅଛି ନା। ଏଠି ଆପଣ ଦେଖିପାରୁଥିବେ ଗୋଟେ ଗ୍ରେ କଲର୍ରେ କ୍ରେଟା ଅଛି। ଡିଜେଲ ପେଟ୍ରୋଲ କ'ଣ ରହିବ ଭାଇ?
ଏ ରହିବ ଆମ କ୍ରେଟା, 2023ର ମଡ଼େଲ୍ ପାଇଯିବେ, ପେଟ୍ରୋଲ ଭର୍ସନ୍ ଅଛି। ମେନ୍ କଥା ଏ ଡକ୍ଟର ୟୁଜ୍ ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ପାଇଯିବେ। ଏ ଚାରିଟାଙ୍କ power windows, power steering, music system ସବୁ ପାଇଯିବେ, ଫୁଲି ଲୋଡ଼େଡ଼ ଫିଚର୍ସ ପାଇଯିବେ, ମାନେ ଆଗ ଦୁଇଟା ଏୟାର ବ୍ୟାଗ୍ ପାଇଯିବେ। ଗାଡ଼ି ବି ଜେନୁଇନ୍ କଲର୍ରେ ଅଛି। ଚାଲିଛି ମାତ୍ର 56 କିଲୋମିଟର ରନିଂ କରିଛି ଗାଡ଼ି। ଆସ୍କିଂ ପ୍ରାଇସ୍ ଆମର ଅଛି ଏ ଗାଡ଼ିର 8,65,000 ଅଛି। ଅନ୍ ଟେବୁଲ୍ ବସନ୍ତୁ, ଆସନ୍ତୁ, ଭଲ ପ୍ରାଇସ୍ରେ ନେଗୋସିଏସନ୍ କରିକି ଦେଇଦେବା।
ଇଏ ଆମର ମାଇଲେଜ୍ କେତେ ଆସୁଛି ଏବେ?
ମାଇଲେଜ୍ 16 ଦେଖେଇବ।
ଆମର BS6 petrol engine ରହିଯିବ।
ଆଜ୍ଞା।
ସିଙ୍ଗିଲ୍ ଓନର୍ ଭାଇ, ସେ ଓନର୍ ଭାଇ ମେଣ୍ଟେନ୍ କରି ରଖିଥିଲେ ଗାଡ଼ି?
ଫାଷ୍ଟ ଓନର ଯଦି ଥିଲେ, ଡକ୍ଟର ୟୁଜ୍ ଗାଡ଼ି ଅଛି ଏଇଟା।
ଡକ୍ଟର।
ଆଜ୍ଞା।
ସସ୍ପେନ୍ସନ୍ କାମ ହେବ?
କିଛି ନାହିଁ। ପେଟ୍ରୋଲ ଗାଡ଼ି, କିଛି ନାହିଁ।
କାମ? କେତେ ଡିପିରେ ହେବ ଭାଇ?
ଡିପି ଦେବେ 2, 2.5 ଦେଲେ କରିଦେବା।
ଆଉ 2.5ରେ ହେଇଯିବ?
ଆଜ୍ଞା।
ଆପଣ ଧରିକି ଚାଲନ୍ତୁ, 5 ବର୍ଷ ଫାଇନାନ୍ସ ହେବ?
ଆଜ୍ଞା।
କେତେ ସାଲାରୀ ଆକାଉଣ୍ଟ ଗୋଟେ ଫାଇନାନ୍ସ ହେଇପାରିବ ଏ ଗାଡ଼ି?
ସାଲାରୀ ମିନିମମ୍ ଏଇଟା ଯଦି 24, 25,000 କି 30,000 ଭିତରେ ଉପରକୁ।
ହେଲେ ହେଇଯିବ ଆରାମସେ ଫାଇନାନ୍ସ। ରେଟ୍ ଅଫ୍ ଇଣ୍ଟରେଷ୍ଟ ବୁଝନ୍ତୁ କେମିତି କ'ଣ ରହୁଛି। ତାହେଲେ କେତେ ରହୁଛି ଷ୍ଟାର୍ଟିଂ?
ଷ୍ଟାର୍ଟିଂ ଆମର ଏଇଟା ଇଣ୍ଟରେଷ୍ଟ ହେଉଛି 15, 14।
ଏଇଟା ରିଡ୍ୟୁସିଂ ଫ୍ଲାଟ୍ରେ 8.5, 9ରୁ ଆପଣଙ୍କର ଷ୍ଟାର୍ଟିଂ ହେଇଯାଉଛି। ଆପଣଙ୍କ ଫାଇନାନ୍ସରେ କେଉଁ ଗାଡ଼ି କରୁଛନ୍ତି, କେତେ ଟଙ୍କା ଡିପି ପଡ଼ିବ, ବ୍ୟାଙ୍କ ଚାର୍ଜେସ୍ କେତେ କ'ଣ ଆସିବ, ଜାଣିବା ପାଇଁ ଫାଇନାନ୍ସ ବ୍ୟାଙ୍କଠୁ ସବୁ ଡିଟେଲ୍ସ ବୁଝନ୍ତୁ, ଆରାମସେ ଫାଇନାନ୍ସ କରିକି ନେଇପାରିବେ। ତ ପଛ ଲାଇନ୍ ଦେଖି ଆସନ୍ତୁ, କେଉଁ କେଉଁ ଗାଡ଼ି ଅଛି। ଆମ ସାର୍ ମ୍ୟାଡ଼ାମ୍ ଅଛନ୍ତି, ସବୁ ଡିଟେଲ୍ସ କହିବେ। XUV 500ଟା ମ୍ୟାଡ଼ାମ୍ କେବେକାର ଅଛି?
2015 ମଡ଼େଲ୍ ଅଛି ସାର୍।
W4, W8 କ'ଣ ଅଛି?
ଏଇଟା ଅଛି W8ଟା।
W8।
ହଁ।
ଗାଡ଼ି ଓନର୍ କେତେ ଅଛି?
ସେକେଣ୍ଡ ଓନର୍ ଗାଡ଼ି ଅଛି।
0008 VVIP number ଆପଣଙ୍କୁ ଦେଖିବା ପାଇଁ ମିଳିବ। ଅନଲାଇନ୍ ସର୍ଚ୍ଚ କରିକି କୁହନ୍ତୁ କେତେ ଟଙ୍କା ଏ ନମ୍ବର ପଡ଼ୁଛି। ଗାଡ଼ି କେତେ ଖଣ୍ଡେ ଚାଲିଥିବ ତଥାପି?
ରନିଂ ସାର୍ ସେଇ 80,000 ଭଳିଆ ହେଇଛି, ଜେନୁଇନ୍। ହଁ।
ଗାଡ଼ି ଭଲ ଅଛି?
କଣ୍ଡିସନ୍ ଭଲ ଅଛି, ଡିଜେଲ ଭାରିଏଣ୍ଟ।
ବଡି କୋଉଠି ରଷ୍ଟିଂ ହରିକା?
ରଷ୍ଟିଂ ସାର୍ ସେମିତି ନାହିଁ, ଯାହା ଛୋଟ ମୋଟ ସ୍କ୍ରାଚେସ୍ ଥିଲା ଆମେ ତାକୁ ଅପଡେଟ୍ କରି ରଖିଦେଇଛୁ।
ରେଟ୍ କେତେ ଅଛି?
ରେଟ୍ ସାର୍ ଆପଣଙ୍କୁ ମାର୍କେଟରେ ମାନେ ଯାହା ବି ପ୍ରାଇସ୍ ଅଛି, ତାଠୁ ବହୁତ କମ୍ ପ୍ରାଇସ୍ରେ ଆମେ ଦେଉଛୁ। ଆସ୍କିଂ ପ୍ରାଇସ୍ ଅଛି 4,75,000, ଆସିଲା ପରେ ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇଯିବ।
କେତେ ଡିପିରେ ମ୍ୟାଡ଼ାମ୍ ହେବ?
ଏଇଟା ସାର୍ ଫାଇନାନ୍ସ ହେବନି।
କ୍ୟାସ୍ରେ ନେବେ?
ହଁ, କ୍ୟାସ୍ରେ।
କ୍ୟାସ୍ ପେମେଣ୍ଟ ଅପସନ୍ କେମିତି କ'ଣ ରହୁଛି, ମାନେ ଅନଲାଇନ୍ ହରିକା କେମିତି କ'ଣ ରହୁଛି?
ହଁ, ଅନଲାଇନ୍ ରହୁଛି। ଆପଣ ଯଦି କାର୍ଡ଼ରେ ଚାହିଁବେ ନେଇପାରିବେ, କ୍ୟାସ୍ ଦେଇପାରିବେ, ସବୁ ପ୍ରକାର ଅପସନ୍ ଆମ ପାଖରେ ଅଛି।
ଆଉ ଇନ୍ସୁରାନ୍ସ ହରିକା ମ୍ୟାଡ଼ାମ୍ କ'ଣ ଫାର୍ଷ୍ଟ ପାର୍ଟି, ଥାର୍ଡ଼ ପାର୍ଟି କ'ଣ ଦେଉଛନ୍ତି?
ଇନ୍ସୁରାନ୍ସ ଯଦି ଫାର୍ଷ୍ଟ ପାର୍ଟି ଯଦି ରହୁଛି, ଗାଡ଼ିରେ ରହୁଛି, ନ ରହିଲେ ବି ଆମେ କରିକି ଦେଉଛୁ, ଥାର୍ଡ଼ ପାର୍ଟି କରିଦେଉଛୁ ଗୋଟେ ଗୋଟେ। ଯେଉଁଟା ଫାଇନାନ୍ସ ନେଉଛନ୍ତି, ଫାଇନାନ୍ସ ତାଙ୍କୁ ବି ଫାର୍ଷ୍ଟ ପାର୍ଟି କରିକି ଦେଉଛୁ।
500ଟା ମ୍ୟାଡ଼ାମ୍ ଫାଇନାଲ୍ କେତେ ଗୋଟେ କହୁନାହାନ୍ତି?
ଫାଇନାଲ୍ 4,20,000 ଆସିବ।
4,20,000। ଇନ୍ସୁରାନ୍ସ ଦେବେ ତା ସାଙ୍ଗରେ?
ହଁ, ଇନ୍ସୁରାନ୍ସ ଅଛି ଗାଡ଼ିର।
ଅଛି?
ଅଛି, 27 ପର୍ଯ୍ୟନ୍ତ ଭ୍ୟାଲିଡ଼ିଟି ଅଛି।
ଆସିକି ଭିଜିଟ୍ କରିକି ଦେଖନ୍ତୁ। ଆଗକୁ ଅଫର୍ କରିକା ବି ଦେଖିବା ପାଇଁ ମିଳିବ। ଯେହେତୁ ବିଶ୍ୱକର୍ମା ପୂଜା, ଗଣେଶ ପୂଜା ସବୁ ଅଛି, ସେ ଅଫର୍ ବି ଆପଣ ଚେଞ୍ଜ ହେଉଛି, ସେଇ ଟାଇମ୍ରେ ଆପଣ ସେଇ ଅଫର୍ ଆଭେଲ୍ କରିପାରିବେ। ଆଉ କିଛି ମେଜର କାମ ମ୍ୟାଡ଼ାମ୍ ନାହିଁ ତ?
କିଛି ମେଜର କାମ ସାର୍ ଗାଡ଼ିରେ ନାହିଁ। ଯାହା ମାଇନର ହୁଏ ଆମେ ତାକୁ ଅପଡେଟ୍ କରିକି ରଖିଦେଉ। ତାପରେ କଷ୍ଟମର ଆସିଲା ପରେ ବି ଯାହା ବି ମାଇନର କାମ କୁହନ୍ତି, ସେଇଟା ବି ଆମେ ନେବା ଟାଇମ୍ରେ ଗାଡ଼ି ଅପଡେଟ୍ କରିକି ହିଁ ଦେଉ।
ତାପରେ ବୋଲେରୋ ନିଓ ଅଛି, N4, N8 କ'ଣ ଅଛି?
N4ଟା ଅଛି।
N4?
ହଁ, 21ର ମଡ଼େଲ୍ ଅଛି, ଫାର୍ଷ୍ଟ ଓନର ଗାଡ଼ି ଅଛି, ଡିଜେଲର।
ଇଏ ଚାଲିଛି କେତେ?
ରନିଂ ସାର୍ ଏଇଟା ହେଇଛି ସେଇ 60,000 ପାଖାପାଖି, ଜେନୁଇନ୍ ଏଇଟା ବି ଅଛି।
ୟୁରିଆ ହରିକା ରେଡ଼ି ହେଇକି ଅଛି ପୁରା ପଡ଼ିକି?
ହଁ।
ଗାଡ଼ି କମର୍ସିଆଲ ନମ୍ବର, କଟକ ନମ୍ବର ଅଛି, 1135 ଗାଡ଼ି।
ଆଉ କଷ୍ଟମର ମାନଙ୍କର ବି ବହୁତ ରିକ୍ୱାରମେଣ୍ଟ ରହୁଥିଲା, କଲ୍ ବି ଆସୁଥିଲା ଯେ ବୋଲେରୋ ଗାଡ଼ି, ବୋଲେରୋ 7 ସିଟର ଅଛି, 9 ସିଟର ବି ଆମ ପାଖରେ ଆଭେଲେବୁଲ୍ ଅଛି।
ଏଇଟା ବୋଲେରୋ ନିଓଟା ମ୍ୟାଡ଼ାମ୍ ରେଟ୍ କେତେ ଅଛି?
ନିଓଟା। ରେଟ୍ ସାର୍ ଆସ୍କିଂ ପ୍ରାଇସ୍ ତ ଆମର 6,75,000 ଅଛି। ଫାଇନାଲ୍ ଆପଣଙ୍କୁ ସେଇ 6,40,000 ଭଳିଆ ଆସିବ। ଆସନ୍ତୁ, ଅନ୍ ଟେବୁଲ୍ ବସି କଥା ହେଲେ ଆକ୍ଚୁଆଲି ଫାଇନାଲ୍ ପ୍ରାଇସ୍ ଗୋଟେ ଭଲ ପ୍ରାଇସ୍ଟା କରିଦେବା।
ଇଏ କେତେ ଡିପିରେ ହେବ ମ୍ୟାଡ଼ାମ୍?
ସେ ଲକ୍ଷେ ଟଙ୍କା ଭଳିଆ ଦେଲେ ଡିପି ହେଇଯିବ।
ଲକ୍ଷେ ଟଙ୍କା।
ହଁ, ସିବିଲ୍ ସ୍କୋର ଭଲ ଥିବ ଯଦି।
ଫିଟନେସ୍ ହରିକା ମ୍ୟାଡ଼ାମ୍ ଅଛି?
ଫିଟନେସ୍ ତାର ହେଇଯାଇଛି ଆକ୍ଚୁଆଲି।
ହେଇଯାଇଛି।
ଫିଟନେସ୍ ମାନେ ଆମର କେଉଁ ଫିଟନେସ୍ କଥା କହୁଛନ୍ତି?
ଯେଉଁ କମର୍ସିଆଲ ଗାଡ଼ି ଅଛି ନା, ଫିଟନେସ୍।
ହଁ, ଫିଟନେସ୍ ହେଇଯାଇଛି।
ଫିଟନେସ୍ ହେଇଯାଇଛି। ଆଉ ପରମିଟ୍ ଯେତେବେଳେ ଆପଣ ଓନରସିପ୍ ଚେଞ୍ଜ ହେବ, ସେତେବେଳେ ଚେଞ୍ଜ କରି ନେଇପାରିବେ।
ଆଜ୍ଞା।
ଇନ୍ସୁରାନ୍ସ ମ୍ୟାଡ଼ାମ୍ ଆଭେଲେବଲ୍ ଅଛି ଫାର୍ଷ୍ଟ ପାର୍ଟି?
ଇନ୍ସୁରାନ୍ସ ଅଛି ଆଭେଲେବୁଲ୍ ଫାର୍ଷ୍ଟ ପାର୍ଟି।
4 ବର୍ଷରୁ 5 ବର୍ଷ ଫାଇନାନ୍ସ କରି ନେଇପାରିବେ।
ଆଜ୍ଞା।
ବୋଲେରୋ ନିଓ ପାଖରେ ଆପଣଙ୍କ 9 ସିଟର ବୋଲେରୋ ଗୋଟେ ଅଛି, କମର୍ସିଆଲ ନମ୍ବର ଅଛି। ଓନର କେତେ ଅଛି ଏଇଟା ମ୍ୟାଡ଼ାମ୍?
ଏଇଟା ବି ଫାର୍ଷ୍ଟ ଓନର ଅଛି।
ଫାର୍ଷ୍ଟ ଓନର?
ହଁ।
ଗାଡ଼ି ଆମର କେବେକାର?
ଏଇଟା 2019ର ଗାଡ଼ି ଅଛି।
19ର। ଆମର ଚାଲିଛି କେତେ ଏଇଟା?
ଏଇଟା ସାର୍ ଲକ୍ଷେ ପାଖାପାଖି ରନିଂ ଅଛି।
ଲକ୍ଷେ। ବଡି ଫଡି କୋଉଠି ଖାଇଛି?
ବଡି ସାର୍ ସେମିତି ମେଜର କିଛି ନଥିଲା ତାର ରଷ୍ଟିଂ। ଆଉ ମାଇନର ସାର୍ ଏମିତି ତ ସବୁବେଳେ ଜାଣିଛନ୍ତି, କାର୍ ବଜା ଥିଲାବେଳେ ବି ସବୁ ଜାଣିଛନ୍ତି ଯେ ଯାହା ବି ମାଇନର କାମ ରହିବ ଆମେ ଅପଡେଟ୍ କରିକି ଦେଉ। ଏଇଟା ବି ଅପଡେଟ୍ ହେଇଯାଇଛି। ବାକି ଖାଲି ସିଟ୍ କଭର ଉପରେ ଆସେସରିଜ୍ରେ ଯାହା ଲଗେଇବେ ଆଉ।
ଏସି ହରିକା ଠିକ୍ ଠାକ୍ ଚାଲିଛି?
ସବୁ ଅପଡେଟ୍ ଅଛି।
ରେଟ୍ କେତେ ଅଛି?
ରେଟ୍ ସାର୍ ଆସ୍କିଂ ଅଛି 8.50।
8.50।
ହଁ, ଆସିଲା ପରେ ଅନ୍ ଟେବୁଲ୍ ଗୋଟେ ଭଲ ପ୍ରାଇସ୍ ଆପଣମାନଙ୍କ ପାଇଁ କରିଦେବୁ। ଯେମିତି କାର୍ ବଜାରକୁ ଭଲ ପାଇବା ଦେଇଥିଲେ, ସେମିତି ଶ୍ରୀ ଆଦିକୁ ଭଲ ପାଇବା ଦିଅନ୍ତୁ ଆଉ ନିହାତି ଥରେ ଭିଜିଟ୍ କରନ୍ତୁ। ଏଇଠି ଅନ୍ ଟେବୁଲ୍ ଭଲ ପ୍ରାଇସ୍ ଗୋଟେ କରିଦେବୁ ଆପଣଙ୍କୁ।
ଡାଉନ୍ ପେମେଣ୍ଟ ମ୍ୟାଡ଼ାମ୍ କେତେ ଟଙ୍କାରେ ହେଇଯିବ?
1.5, 2 ଭଳିଆ ଦେଲେ ହେଇଯିବ।
1.5, 2 ଭଳିଆ ଦେଲେ। ଇନ୍ସୁରାନ୍ସ ହେରିକା ସବୁ ରେଡ଼ି ହେଇଯାଉଛି?
ଇନ୍ସୁରାନ୍ସ ଏକ୍ସପାୟାର୍ଡ ଅଛି, ନେବା ଟାଇମ୍ରେ କରିକି ଦେବୁ ଗାଡ଼ି।
ଆଉ ଆମର ମ୍ୟାଡ଼ାମ୍ ଶ୍ରୀ ଆଦି ଅଟୋମୋବାଇଲ୍ସର ଲୋକେସନଟା କହିଦିଅନ୍ତୁ, ଲୋକମାନେ କେମିତି ଆସିବେ?
ଲୋକେସନଟା ଆପଣମାନେ ଜାଣିଥିବେ, କାର୍ ବଜାର ତ ଜାଣିଥିବେ ସମସ୍ତେ। ତ ଯେହେତୁ ଏଟା ଚେଞ୍ଜ ହେଇଛି କେବଳ ନାଁଟା, ଲୋକେସନ୍ ଯେଉଁ ଲୋକେସନ୍ ଥିଲା ସେଇ ଲୋକେସନ୍, ଯେମିତିକି ପୁରୁଣା ସମ୍ ହସ୍ପିଟାଲ, କଳିଙ୍ଗ ଷ୍ଟୁଡ଼ିଓ ମଝିରେ ପୁରା ରୋଡ଼ ସାଇଡ଼୍ରେ ଅଛି ଶ୍ରୀ ଆଦି ଅଟୋମୋବାଇଲ୍ସ।
ସ୍କ୍ରିନ୍ ଅଲରେଡ଼ି ଆପଣଙ୍କୁ ନମ୍ବର ଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। କଲେକ୍ସନ୍ କେମିତି ଲାଗିଲା? ସୋରୁମ୍ ଆପଣଙ୍କ ନାଁ ନୂଆ ହେଇଛି, ସର୍ଭିସଠୁ ନେଇକି ସବୁ ପୁରୁଣା ଏକ୍ସପିରିଏନ୍ସ ସାଙ୍ଗରେ ଦମଦାର, ବହୁତ ଦିନର ତାଙ୍କର ଏକ୍ସପିରିଏନ୍ସ ଅଛି, ସେଇ ହିସାବରେ ଆପଣଙ୍କୁ ସର୍ଭିସ୍ ଦେଖିବା ପାଇଁ ମିଳିବ।
ନିହାତି ଭାବରେ।
ଆଗକୁ ଦେଖା ଆଉ ଗୋଟେ ନୂଆ ଭିଡ଼ିଓ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ନ ଭୁଲିବେ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଆମେ ରହିଲେ ଆପଣଙ୍କ କମେଣ୍ଟ ଅପେକ୍ଷାରେ। ଜୟ ଜଗନ୍ନାଥ।